Hi dear learners, welcome back to Bagdevi Tutor. ଆମେ ପୂର୍ବ କ୍ଲାସ୍ରେ The Swimmer Who Does Not Need Her ଲେଗ୍ସର 25 number ପର୍ଯ୍ୟନ୍ତ MCQ ଗୁଡ଼ିକୁ ଆଲୋଚନା କରିଥିଲେ। ଏ କ୍ଲାସ୍ରେ ଆମେ 26 ନମ୍ବର ଠାରୁ ଲାଷ୍ଟ ନମ୍ବର ପର୍ଯ୍ୟନ୍ତ MCQ ଗୁଡ଼ିକୁ ଆଲୋଚନା କରିବା। ତେଣୁ ଆଉଥରେ ମୁଁ ତୁମକୁ କହିଦେଉଛି ଯେ ଏଇ ଯେଉଁ MCQ ଗୁଡ଼ାକୁ ଆମେ ଆଲୋଚନା କରୁଛେ, ତୁମ ଏକ୍ଜାମରେ ଏଇ ଭିତରୁ ହିଁ ପ୍ରଶ୍ନ ଆସିବ, ଏହା ବାହାରୁ କିଛି ଆସିବ ନାହିଁ। ଏବଂ 101% ମୁଁ ଏଠାରେ ସିଓର ଭାବରେ କହୁଛି, ବୁଝିଲ? ତେଣୁ ଏତିକ MCQକୁ ତୁମେ ଭଲ ଭାବରେ ମୁଖସ୍ଥ କରିଦିଅ। ଯେତେ ଥର ପାରୁଛ ଭିଡ଼ିଓକୁ ଦେଖ ପଛେ, କିନ୍ତୁ ସବୁଯାକ MCQ ତୁମ ମାଇଣ୍ଡରେ ପୁରା ସେଟ୍ ହେବା ଦରକାର, ଯେମିତି ପ୍ରଶ୍ନ ପଚାରୁ ପଚାରୁ ଉତ୍ତର କହିପାରୁଥିବା ଦରକାର, ବୁଝିଲ? ତାହେଲେ ଯାଇ ତୁମେ ଟପର ହୋଇପାରିବ। ଦେଖିବା 26 ନମ୍ବର ଆମେ, ବୁଝିଲ? ତେଣୁ ଭିଡ଼ିଓ ମଝିରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିବି, ଭିଡ଼ିଓ ମଝିରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିବି, ସେ ଜିନିଷଟା ସମସ୍ତେ ନିଶ୍ଚିତ ଭାବରେ ଜାଣ, ତୁମ ଏକ୍ଜାମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଦେଖ 26 ନମ୍ବର କ'ଣ ଦେଇଛି ନା, Janaki continued her training at Bangalore for dash. Janaki ତା ଟ୍ରେନିଂକୁ ବାଙ୍ଗାଲୋରରେ କଣ୍ଟିନ୍ୟୁ କଲା, ମାନେ କେତେ ଦିନ, ମାନେ କେତେ ବର୍ଷ ନା 4 ବର୍ଷ କଣ୍ଟିନ୍ୟୁ କଲା ଟ୍ରେନିଂ, କୋଉଠି ନା ବାଙ୍ଗାଲୋର, ବୁଝିଲ? 27 number, Janaki practised her swimming in the Arabian Sea at Malpe for dash. ସେ ମାଲପେ ଠାରେ ଜାନକୀ କେତେ ଦିନ ସୁଇମିଂ କରିଥିଲା? କେତେ ଦିନ ନୁହଁ, କେତେ ସପ୍ତାହ ସୁଇମିଂ କରିଥିଲା ନା 3 ସପ୍ତାହ, ବୁଝିଲା? 3 ସପ୍ତାହ ସେଠାରେ ସେ ପ୍ରାକ୍ଟିସ କରିଥିଲା, କୋଉଠି ନା ଆରବିଆନ ସିରେ ମାଲପେ ଠାରେ। ନେକ୍ସଟ ଦେଖିବା, What made Janaki feel uncomfortable? ଜାନକୀକୁ କ'ଣ ଅନକମ୍ଫର୍ଟେବଲ ଫିଲ୍ କରାଇଲା ଯେତେବେଳେ ସେ ପହଞ୍ଚୁଥିଲା ନା କ'ଣ ନା ଜେଲିଫିସ୍ ଗୁଡ଼ାକ ଲାଗିଯାଉଥିଲେ, ସେଥିପାଇଁ ତାକୁ ଅନକମ୍ଫର୍ଟେବଲ ଲାଗୁଥିଲା, ବୁଝିଲ? Every member of the relay team other than Janaki was dash. ଅର୍ଥାତ୍ every member of the relay team, ପ୍ରତ୍ୟେକ ମେମ୍ବର ମାନେ ଜାନକୀକୁ ଛାଡ଼ିକି, ଅଦର ଦାନ୍ ଜାନକୀ ମାନେ ଜାନକୀକୁ ଛାଡ଼ିକି ଆଉ ବାକି ଯେତିକ ମେମ୍ବର ରହିଲେ ସେ ରିଲେ ଟିମ୍ର, ସେମାନେ କ'ଣ ଥିଲେ? କ'ଣ ଥିଲେ ନା ଫିଜିକାଲି ନର୍ମାଲ ଥିଲେ, ନା ଫିଜିକାଲ ଫିଟ୍ ଥିଲେ, ନା ଷ୍ଟ୍ରଙ୍ଗ ଆଣ୍ଡ ଫିଟ୍ ଥିଲେ, ନା ଷ୍ଟ୍ରଙ୍ଗ ଥିଲେ? କ'ଣ ହେବ ନା ଫିଜିକାଲ ନର୍ମାଲ ଥିଲେ, କିନ୍ତୁ ଜାନକୀ କେବଳ ହ୍ୟାଣ୍ଡିକ୍ୟାପ୍ ଥିଲେ। ଅପସନ୍ ଏ ହେବ ସଠିକ ଉତ୍ତର। Janaki collected fund from various sources, the sources were dash. Janaki ବିଭିନ୍ନ ପ୍ରକାର ସୋର୍ସେସରୁ ମାନେ ଟଙ୍କା କଲେକ୍ଟ କଲା, ମାନେ ବିଭିନ୍ନ ପ୍ରକାର ଫଣ୍ଡ କଲେକ୍ଟ କଲା। ହେଲେ ସେ ସୋର୍ସ ଗୁଡ଼ାକ କ'ଣ ଥିଲା? ସେଭରାଲ ଫ୍ରେଣ୍ଡସ୍, ତା ସାଙ୍ଗଠାରୁ, ସାଙ୍ଗମାନଙ୍କ ଠାରୁ କଲେକ୍ଟ କରିଥିଲା, ଠିକ୍ ଅଛି। ଏ ଫ୍ୟୁ ପ୍ରାଇଭେଟ ଏଜେନ୍ସିସ୍, କିଛି ପ୍ରାଇଭେଟ ବେସରକାରୀ ସଂସ୍ଥା ଠାରୁ ସଂଗ୍ରହ କରିଥିଲା, ଏଇଟା ମଧ୍ୟ ଠିକ୍। ଦି ଗଭର୍ଣ୍ଣମେଣ୍ଟ, ସରକାର ଠାରୁ, ଏଇଟା ମଧ୍ୟ ଠିକ୍। ଯେହେତୁ ତିନିଟା ଠିକ୍ ଅଛି, କ'ଣ ତିନିଟାକୁ ମାରିବ କି? ତିନିଟା ଗୋଲ ବୁଲେଇବ କି? ନାଇଁ। ଅପସନ୍ ଡି ଦେଖିବା, ଦେଇଛି ଅଲ୍ the ଆବଭ, ଅର୍ଥାତ୍ ଉପରୋକ୍ତ ସମସ୍ତ। ତେଣୁ ଅପସନ୍ ଡି ହେବ ସଠିକ୍ ଉତ୍ତର। 31 ନମ୍ବର ଦେଖ, The relay team was named as Janaki's Maritime Express to dash, to honour ଜାନକୀକୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ବା ରେସ୍ପେକ୍ଟ ଦେବା ଉଦ୍ଦେଶ୍ୟରେ ସେଇ ରିଲେ ଟିମ୍ର ନାମଟା ଜାନକୀସ୍ ମ୍ୟାରିଟାଇମ୍ ଏକ୍ସପ୍ରେସ୍ ରଖାଯାଇଥିଲା। Dash was the channel coach for Janaki. Janaki ପାଇଁ କିଏ ଚ୍ୟାନେଲ କୋଚ୍ ଥିଲେ ନା ଷ୍ଟ୍ରେଲା ଟିଟର। ମନେ ରଖ, ଷ୍ଟ୍ରେଲା ଟିଟର ନୁହଁ, ଷ୍ଟ୍ରେଟର, ଷ୍ଟେଲା ଷ୍ଟ୍ରେଟର। ମନେ ରଖ କ'ଣ ନା ଷ୍ଟ୍ରେ ନୁହଁ, Stella, Stella, Stella ଷ୍ଟ୍ରେଟର, ବୁଝିଲ? 33 number, Each swimmer in the relay team does minimum of dash hours of swimming. Each swimmer in the relay team, ସେଇ ରିଲେ ଟିମ୍ରେ ଯେତିକ ସୁଇମର ଥିଲେ, does minimum of dash hours of swimming, କେତେ ଘଣ୍ଟା ମିନିମମ୍ ସୁଇମିଂ କରିବାକୁ ପଡୁଥିଲା ନା ମିନିମମ୍ ସେମାନଙ୍କୁ 2 ଘଣ୍ଟା ସୁଇମିଂ କରିବାକୁ ପଡୁଥିଲା। 34 ନମ୍ବର ଦେଖିବା, The parents were happy because Janaki became dash. ଜାନକୀର ପିତାମାତା ବହୁତ ଖୁସି ହୋଇଗଲେ କାହିଁକି? କାରଣ the first handicapped swimmer to swim the English Channel. Janaki ପ୍ରଥମ ହ୍ୟାଣ୍ଡିକ୍ୟାପ୍ଟ ସୁଇମର ଥିଲା ଯିଏକି ଇଂଲିଶ ଚ୍ୟାନେଲରେ ପହଞ୍ଚିଥିଲା। 35 number, Why did Janaki become a part of a relay team? Janaki କାହିଁକି ଗୋଟେ ରିଲେ ଟିମ୍ର ମାନେ ଅଂଶଗ୍ରହଣ କଲା ବା ତାକୁ ରିଲେ ଟିମ୍ରେ ସୁଇମିଂ କରିବା ପାଇଁ ପରମିସନ୍ ଦିଆଗଲା? କାରଣ ଯେଉଁ ଆସୋସିଏସନ ଥିଲା, ତାଙ୍କ ପାଖରେ କୌଣସି ମାନେ ସେପାରେଟ ବୋଟ୍ ନଥିଲା, ଯାହାଦ୍ୱାରା କି ସେମାନେ ଜାନକୀ ସହିତ ଯାଇପାରିବେ, ବୁଝିଲ? ସେଥିପାଇଁ ଆମର ଅପସନ୍ ଏ ଠିକ୍ ହେଇଯିବ, ଯଦି association did not have a special boat to accompany her. 35 number ଶେଷ ହେଇଗଲା। ଦେଖିବା ଆମେ 36 number. Janaki had got the idea of swimming the English Channel from her dash. Janaki English ଚ୍ୟାନେଲରେ ପହଁରିବା ଆଇଡିଆଟା କେଉଁଠାରୁ ସେ ପାଇଥିଲା? ନା ତା ପିଲାଦିନୁ ସେ ପାଇଥିଲା, childhood. Janaki was able to spend 10 hours at a stretch in the swimming pool after dash years of training. କେତେ ବର୍ଷ ଟ୍ରେନିଂ ପରେ ଜାନକୀ ୱାଜ୍ ଏବଲ୍ ବା ତାର ସାମର୍ଥ୍ୟ ହେଲା ଯେ ସେ ଗୋଟେ ଷ୍ଟ୍ରେଚ୍ରେ, ମାନେ ଗୋଟେ ଥରକେ ସେ 10 ଘଣ୍ଟା ପାଣିରେ ସୁଇମିଂ କରିପାରୁଥିଲା। ନା କେତେ ବର୍ଷ ଟ୍ରେନିଂ ପରେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନା 4 ବର୍ଷ ଟ୍ରେନିଂ ପରେ। ଏଇନା ପଢ଼ିଲେ, ପୂର୍ବରୁ ପଢ଼ିଥିଲେ, ସେ 4 ବର୍ଷ ଟ୍ରେନିଂ କରିଥିଲା, ବୁଝିଲ? 4 ବର୍ଷ ଟ୍ରେନିଂ ପରେ ଯାଇକି 10 ଘଣ୍ଟା କଣ୍ଟିନ୍ୟୁସ୍ ପହଁରି ପାରୁଥିଲା, ଯୋଉଟାକି ଛୋଟକାଟିଆ କଥା ନୁହେଁ, ବୁଝିଲ? ଗୋଟେ ଷ୍ଟ୍ରେଚ୍ରେ, ଗୋଟେ ରାହାରେ। କ୍ଲିୟର ହେଲା ଏତିକି ନା କିଛି ଡାଉଟ୍ସ ଅଛି? 38 ନମ୍ବର ଦେଖିବା। One of the conditions to be fulfilled to swim the English Channel was that she should be able to spend at least dash continuously in water. ନା 10 ଘଣ୍ଟା ହେଲା ଯେ one of the conditions to be fulfilled to swim the English Channel, ଗୋଟେ କଣ୍ଡିସନ ଥିଲା ଯେ ଇଂଲିଶ ଚ୍ୟାନେଲରେ ପହଁରିବା ପାଇଁ ଯିଏ ପହଁରିବ ସେ କେତେ ଘଣ୍ଟା କଣ୍ଟିନ୍ୟୁଅସଲି ୱାଟରରେ ପହଁରି ପାରୁଥିବା ଦରକାର? ନା 10 ଘଣ୍ଟା। କେତେ ଘଣ୍ଟା? 10 ଘଣ୍ଟା, 10 hours. Janaki proved that to be handicapped is dash. ଦେଖ, ଏ କ୍ୱେଶ୍ଚନଟା ରିପିଟ୍ ହେଇଛି। ଜାନକୀ ପ୍ରମାଣ କରିଦେଲା ଯେ handicap is not a bar to success. ସଫଳତା ପାଇବା ପାଇଁ ହ୍ୟାଣ୍ଡିକ୍ୟାପ୍ଟ ଗୋଟେ ପ୍ରତିବନ୍ଧକ ନୁହେଁ। ଏଟା ରିପିଟ୍ ହେଇଛି, ବୁଝିଲ? ଏଟା ଆମେ ପୂର୍ବ କ୍ଲାସରେ ଅଲରେଡି ଆଲୋଚନା କରିଛେ। The English Channel waters were dash. ଯୋଉ ଇଂଲିଶ ଚ୍ୟାନେଲ ଥିଲା, ସେ ଇଂଲିଶ ଚ୍ୟାନେଲର ପାଣି ଗୁଡାକ କେମିତିଆ ଥିଲା? ନା ୱାଟର୍ସ ୱେୟାର ସଲ୍ଟି ଥିଲା, କୋଲ୍ଡ ଥିଲା, ମୁଭିଂ ୱେଭ୍ସ ମଧ୍ୟ ରହିଥିଲା। ତେଣୁ ଏଇଟା ବି ରିପିଟ୍ ହେଇଛି, ବୁଝିଲ? ଅଲ୍ the ଆବାଭ ସଠିକ ଉତ୍ତର। ଏଇ କ୍ୱେଶ୍ଚନ, ଏ ଦୁଇଟା କ୍ୱେଶ୍ଚନ ରିପିଟ୍ ହେଇଛି, ପୂର୍ବ କ୍ଲାସରେ ଆମେ ଆଲୋଚନା କରିଥିଲେ। What post does Janaki hold? Janaki କେଉଁ ପୋଷ୍ଟ ହୋଲ୍ଡ କଲା? ଜାନକୀ ଏ ବ୍ୟାଙ୍କ ଅଫିସର। ଜାନକୀ ଗୋଟେ ବ୍ୟାଙ୍କ ଅଫିସରର ପୋଷ୍ଟ ହୋଲ୍ଡ କଲା ବା ଗୋଟେ ପୋଷ୍ଟ ପାଇଲା, ବୁଝିଲ? ଜାଣିଥିବ, ସ୍ପୋର୍ଟସ କୋଟାରୁ ପୋଷ୍ଟ ବି ମିଳିଥାଏ। Where did Paraplegic Olympics 1996 take place? କେଉଁଠାରେ ପାରାପ୍ଲେଜିକ୍ ଅଲିମ୍ପିକ୍ସ 1996 ଟେକ୍ ପ୍ଲେସ୍? କେଉଁଠାରେ? ନା ଆଟଲାଣ୍ଟାରେ ହେଇଥିଲା, ବୁଝିଲ? 1996 ମସିହାରେ ପାରାପ୍ଲେଜିକ୍ ଅଲିମ୍ପିକ୍ସ ଆଟଲାଣ୍ଟାରେ ହୋଇଥିଲା। 43 number, what was the dream of Janaki? ଜାନକୀର dream କ'ଣ ଥିଲା? ଜାନକୀର ଡ୍ରିମ୍ ଥିଲା ଯେ swimming the English Channel, English ଚ୍ୟାନେଲରେ ପହଁରିବା ଜାନକୀର ଡ୍ରିମ୍ ଥିଲା। ତେଣୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ତୁମକୁ କହିବାକୁ କହିଥିଲି, ତେଣୁ କହିଦେଉଛି। ତେଣୁ ଦେଖ, ଯେଉଁ ପିଲାମାନେ ଜାଣିନ ସେମାନଙ୍କୁ କହିଦେଉଛି ଯେ ବାଗଦେବୀ ଟ୍ୟୁଟରର ଗୋଟେ ଆପ୍ଲିକେସନ ଅଛି ଏବଂ ଆମ ୟୁଟ୍ୟୁବ ଚ୍ୟାନେଲର ଗୋଟେ ଆପ୍ଲିକେସନ ଅଛି, ଯାହା ନାଁ ହେଉଛି ବାଗଦେବୀ ଟ୍ୟୁଟର। ତୁମେ ଯଦି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବ, ତାହେଲେ ତୁମକୁ ବାଗଦେବୀ ଟ୍ୟୁଟର ଆପ୍ଲିକେସନ ମିଳିଯିବ, କିମ୍ବା ଡେସ୍କ୍ରିପସନ ବକ୍ସରେ ମୁଁ ଲିଙ୍କ ଦେଇଛି, ସେଇ ଲିଙ୍କ ଥ୍ରୁରେ ଯାଇକି ମଧ୍ୟ ତୁମେ ଆପ୍ଲିକେସନ ଡାଉନଲୋଡ କରିଦେବ। ପ୍ଲେ ଷ୍ଟୋରକୁ ସେ ରିଡାଇରେକ୍ଟ କରିଦେବ, ସେଠାରୁ ଯାଇକି ତୁମେ ଡାଉନଲୋଡ କରିଦେବ। ସେଥିରେ ତୁମକୁ ନୋଟ୍ସ, PDF ଏବଂ ଅନ୍ୟାନ୍ୟ ଇନଫର୍ମେସନ୍, ବହୁତ କିଛି ଜିନିଷ ତୁମକୁ ସେଠାରେ ମିଳିଯିବ, ଯାହାକି ତୁମ ପାଠ ପଢ଼ା ପାଇଁ ସାହାଯ୍ୟ କରିବ। ତୁମମାନଙ୍କ ପାଇଁ ଆଗକୁ ମଧ୍ୟ କୋର୍ସ ଆସୁଛି ମ୍ୟାଥମେଟିକ୍ସ ଆଉ ଇଂଲିଶର, ଯାହାଦ୍ୱାରା ତୁମେ ଘରେ ବସି ମ୍ୟାଥମେଟିକ୍ସ ଆଉ ଇଂଲିଶକୁ କମ୍ପ୍ଲିଟ୍ ଭାବରେ ପଢ଼ିପାରିବ ଏବଂ କମ୍ପ୍ଲିଟ୍ ଭାବରେ ଫୁଲ୍ ମାର୍କ ମଧ୍ୟ ଏକ୍ଜାମରେ ସ୍କୋର କରିପାରିବ, ବୁଝିଲ? ତେଣୁ ଯେଉଁ ପିଲାମାନେ ଡାଉନଲୋଡ୍ କରିନ, ସେମାନେ ଏବେ ହିଁ ଯାଅ, ଏବେ ହିଁ ଯାଇକି ବାଗଦେବୀ ଟ୍ୟୁଟର ଆପ୍ଲିକେସନକୁ ଡାଉନଲୋଡ୍ କରିଦିଅ, ବୁଝିଲ? ଏବଂ ଟେଲିଗ୍ରାମରେ ଯଦି ଜଏନ୍ ହେଇନ, ସେଥିରେ ମଧ୍ୟ ଜଏନ୍ ହେଇଯିବ। ଏବଂ ସବସ୍କ୍ରାଇବ୍ କରିବା କଥା ଯଦି କରିବ, ଯଦି ନ ଇଚ୍ଛା ହେଉଛି କରିବ, କାରଣ କଲେ ଦେଖିପାରିବ, ନ କଲେ ବି କ୍ଲାସ୍ ଦେଖିପାରିବ, କିଛି ଅସୁବିଧା ନାହିଁ, ବୁଝିଲ? କିନ୍ତୁ କଲେ ବେଟର ତୁମମାନଙ୍କ ପାଇଁ, ନୋଟିଫିକେସନ୍ ଯାଇପାରିବ। ତ ଦେଖିବା 44 ନମ୍ବର ଦେଖିବା। Who were Janaki's parents? ଜାନକୀର ପିତାମାତା କିଏ କିଏ ଥିଲେ? ପ୍ୟାରେଣ୍ଟସ୍ କିଏ କିଏ ଥିଲେ? ନା ମିଷ୍ଟର ନାଗାମା ଥିଲେ ପିତା, ଇନ୍ଦିରାମା ଥିଲେ ମାତା। We could not eat a single morsel. ଆମେ ଖଣ୍ଡେ ମର୍ସେଲ ବା ଖଣ୍ଡେ ପଟେ, ଯୋଉ କହୁଛେ ଖଣ୍ଡେ ପଟେ କହୁନେ କି, ସିଙ୍ଗଲ ମର୍ସେଲ ମାନେ ଖଣ୍ଡେ ପଟେ ଖାଦ୍ୟର କିଛି ଅଂଶ ବା ଗୋଟେ ଖାଦ୍ୟ, ଧର ଏଇଟା ଗୋଟେ ପିଜାଟେ, ଆଉ ପାର୍ଟ ପାର୍ଟ କରିଦେବା। ଏ ପାର୍ଟର ଏ ଯୋଉ ଖଣ୍ଡେ, ମାନେ ଦେଖ, ଏଇଟା ଗୋଟେ ପିଜା, ବିଭିନ୍ନ ପ୍ରକାର ପାର୍ଟ ହେଇଛି, ଏ ଯୋଉ ଗୋଟେ ପାର୍ଟ ବି ସେମାନେ ଖାଇନଥିଲେ, ବୁଝିଲ? ଖଣ୍ଡେ ମର୍ସେଲ ବି ସେ ଖାଇନଥିଲେ। Does the phrase "a single morsel" refer to? ମର୍ସେଲର ଅର୍ଥ କ'ଣ? ଏଇ ଯୋଉ ମର୍ସେଲଟା କାହାକୁ ରେଫର କରୁଛି ବା ମର୍ସେଲ ଅର୍ଥ କ'ଣ? ନା small or tiny piece of food, ଖାଦ୍ୟର ଗୋଟେ ଛୋଟ ଅଂଶ, ତାକୁ କୁହନ୍ତି ମର୍ସେଲ, ଯୋଉଟାକି ମୁଁ ଏଇନା ବୁଝେଇଦେଲି ତୁମକୁ ଡିଟେଲରେ। How much distance did the relay team cross in their journey? କେତେ ଡିଷ୍ଟାନ୍ସ ସେମାନଙ୍କ ମାନେ ରିଲେ ଟିମ୍ଟା ତାଙ୍କ ଜର୍ଣ୍ଣିରେ କ୍ରସ୍ କଲା ନା 36 କିଲୋମିଟର। କେତେ କିଲୋମିଟର? 36 କିଲୋମିଟର। ବୁଝିଲ? ଓକେ, 47 ନମ୍ବର ଦେଖିବା। What is the most important thing to cross the English Channel? English ଚ୍ୟାନେଲରେ ପହଞ୍ଚିବା ପାଇଁ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ନା କରେଜ, ସାହସ ଥିବା ଦରକାର। ଯଦି ସାହସ ଥିବ ତାହେଲେ ଯାଇକି ସବୁ କିଛି ହେବ। What did Janaki need more to keep her arms moving? ତାକୁ ଅଧିକ ଶକ୍ତି ଆବଶ୍ୟକତା ପଡ଼ୁଥିଲା। ଏଇ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିଛେ, କିନ୍ତୁ ଜଷ୍ଟ ସେଟା ଓଲଟା ପଚାରିଥିଲା, ବୁଝିଲ? ଏଇଟା ବି ଏଠି ଟିକେ ଜଷ୍ଟ ଓଲଟା ଦେଇଛି ସେ କ୍ୱେଶ୍ଚନ୍ ଅପେକ୍ଷା। ଦେଲା ଯେ Janaki need more to keep, what did Janaki need, ଅର୍ଥାତ୍ ଜାନକୀର କ'ଣ ବହୁତ ପ୍ରଚୁର ପରିମାଣରେ ଆବଶ୍ୟକତା ହେଲା ତାର ବାହୁ ଗୁଡ଼ାକୁ ମୁଭ୍ କରିବା ପାଇଁ ନା ଅଧିକ ଶକ୍ତିର ଆବଶ୍ୟକତା, ମୋର ଏନର୍ଜି। 49 number, why was a special boat needed to make a solo attempt? ତାହେଲେ ଦେଖ, ଜାନକୀ ସୋଲୋ ଆଟେମ୍ପ୍ଟ ନେଇଥାନ୍ତା, କିନ୍ତୁ ତାକୁ ସୋଲୋ ଆଟେମ୍ପ୍ଟ ଦିଆହେଲାନି। କୁହାଗଲା ଯେ ତୁ ରିଲେ ଟିମ୍ରେ ଭାଗ ନେଇକି ତୁ ପହଁରେ। ତାମାନେ କାହିଁକି ମାନେ ସୋଲୋ ଟିମ୍ରେ ପହଁରିବା ପାଇଁ ହେଲେ ଗୋଟେ ସ୍ପେଶାଲ ବୋଟ୍ ଦରକାର, ବୁଝିଲ? ସେଥିପାଇଁ ସେଇ ବୋଟ୍ଟା ହିଁ ନଥିଲା କାହା ପାଖରେ, ସ୍ପେଶାଲ ବୋଟ୍ ନଥିଲା ସ୍ୱିମର ଆସୋସିଏସନ ମାନଙ୍କ ପାଖରେ, ସେଥିପାଇଁ ତାକୁ ରିଲେ ଟିମ୍ରେ ପହଁରାଇଲେ। ତେଣୁ ଏଠି କୁହାଗଲା ଯେ why was a special boat needed to make a solo attempt, ଅର୍ଥାତ୍ କାହିଁକି ଗୋଟେ ସୋଲୋ ଆଟେମ୍ପ୍ଟ ନେବା ପାଇଁ ଗୋଟେ ସ୍ପେଶାଲ ବୋଟ୍ ଦରକାର କାହିଁକି? ଏହାର କାରଣ ହେଲା ଟୁ ରେସ୍କ୍ୟୁ ଦି ସ୍ୱିମର। ଯଦି କିଛି ଅସୁବିଧା ହୁଏ ସ୍ୱିମରକୁ ରେସ୍କ୍ୟୁ କରାଯାଇପାରିବ, ବୁଝିଲ? ସେଥିପାଇଁ। What did Janaki do reaching Dover? Janaki ଯେତେବେଳେ ଡୋଭରରେ ପହଞ୍ଚିଲା ସେତେବେଳେ ଜାନକୀ କ'ଣ କଲା ନା practised in the English Channel. English ଚ୍ୟାନେଲରେ ସେ ପ୍ରାକ୍ଟିସ୍ କଲା, ସୁଇମିଂ ପ୍ରାକ୍ଟିସ୍ କଲା। ନେକ୍ସଟ ଦେଖିବା, where did Janaki and her parents reach after leaving India? Janaki ଏବଂ ତା ପ୍ୟାରେଣ୍ଟସ୍ ଯେତେବେଳେ ଭାରତ ଛାଡ଼ି ଗଲେ ସେତେବେଳେ ସେମାନେ ଯାଇ କୋଉଠି ପହଞ୍ଚିଲେ? ଡୋଭର ଠାରେ ପହଞ୍ଚିଲେ। କୋଉଠି ପହଞ୍ଚିଲେ? ଡୋଭର ଠାରେ ପହଞ୍ଚିଲେ। Who did accompany Janaki to the English Channel? ତାହେଲେ ଜାନକୀ ଯୋଉ ଇଂଲିଶ ଚ୍ୟାନେଲକୁ ଯାଇଥିଲା, ଜାନକୀ ସହିତ କେଉଁମାନେ ଯାଇଥିଲେ? ଜାନକୀ ସହିତ ତା ପିତାମାତା ଯାଇଥିଲେ, ପ୍ୟାରେଣ୍ଟସ୍, ପ୍ୟାରେଣ୍ଟସ୍ ଅଫ୍ ଆନ୍ସର। ବୁଝିହେଲା? ଫାଇନାଲି ଆମେ The Swimmer Who Does Not Need Her Legs ର ଏମସି ଗୁଡ଼ାକୁ ଆଲୋଚନା କରିଦେଲେ। ତେଣୁ ପାର୍ଟ 1 କ୍ଲାସଟି ଯେଉଁ ପିଲାମାନେ ଦେଖିନ ସେମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ସେଇ ଭିଡ଼ିଓର ଲିଙ୍କ୍ ମିଳିଯିବ, ସେଟା ଯାଇକି ଦେଖିପାରିବ। ଏବଂ ଗୋଟେ କଥା, ଏତିକ ଏମସିକ୍ୟୁ ଯଦି ତୁମେ ପ୍ରାକ୍ଟିସ୍ କରିଦେଉଛ, ତୁମ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନରେ ଏଇ ସବୁ ଯାକ ଏମସିକ୍ୟୁ ଭିତରୁ ତୁମର ଏମସିକ୍ୟୁ ଆସିବ ଏବଂ ଫର୍ମାଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନରେ ଯାହା ବି ସର୍ଟ କ୍ୱେଶ୍ଚିନ୍ ଆସିବ ଦେଖିବ ଏଇ ଭିତରୁ ହିଁ ଆସିବ। ଏଇ ଚାପ୍ଟରର ଯାହା ବି ଆସିବ ଏକ୍ଜାମରେ ଦେଖିବ ଏଇ କ୍ୱେଶ୍ଚିନ୍ ଗୁଡ଼ାକ ହିଁ ଭିତରୁ ହିଁ ଆସିବ, ଆଉ ବାହାରୁ କିଛି ଆସିବନି। 100% ତୁମକୁ ଏଠି ମୁଁ କହୁଛି, ମୁଁ ଯାହା କହେ ସେଇଟା ହୁଏ, ତୁମେ ଜାଣିଥିବ, ବଡ଼ ଭାଇମାନଙ୍କୁ ବି ପଚାରି ପାରିବ ଯେଉଁମାନେ କ୍ଲାସ୍ କରୁଥିଲେ। ହେଲେ ଆଉ ବିଶେଷ କିଛି କହିବିନି, ଆଉ ଆପ୍ଲିକେସନ୍ ସମୟ ଡାଉନଲୋଡ଼ କରିଦେବ। ମୁଁ ବହୁତ ଜଲ୍ଦି ଆପ୍ଲିକେସନରେ ଷ୍ଟଡି ମ୍ୟାଟେରିଆଲ ସେକ୍ସନରେ ନୋଟ୍ସ ଆଉ PDF ଆଉ ବହିର କ୍ୱେଶ୍ଚିନ୍ ଆନ୍ସର ଇତ୍ୟାଦି ଅପଲୋଡ଼ କରିଦେବି, ଯାହାଦ୍ୱାରା ତୁମେ ବହୁତ ବେନିଫିଟ୍ସ ପାଇପାରିବ। ଏବଂ ଆଗକୁ ମଧ୍ୟ କୋର୍ସ ଆସୁଛି ଆପ୍ଲିକେସନରେ, ନିଶ୍ଚିତ ଭାବରେ ସମସ୍ତେ ଜଏନ୍ ହୋଇଯାଅ। ଜଏନ୍ ପରେ କହୁଛି ଆପ୍ଲିକେସନକୁ ଡାଉନଲୋଡ଼ କରିଦିଅ ପ୍ଲେ ଷ୍ଟୋର, ବୁଝିଲ? Thank you.